ଜଗନ୍ନାଥ, ଜୟ ରାଧାମୋହନ। ହାପି ଲାଇଫ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ନିଶ୍ଚିତ ଭାବରେ ଭଲରେ ଥିବେ। ଆଜିର ଭିଡ଼ିଓ ଦୁର୍ଗାଷ୍ଟମୀ ଉପରେ, କାହିଁକିନା ଦୁର୍ଗା ନବରାତ୍ରି ଆରମ୍ଭ ହୋଇଗଲାଣି, ବଟ୍ ଓଡ଼ିଶା ଆଉ ବେଙ୍ଗଲରେ ଆମେ 3 ଦିନ ପାଳନ କରୁ ଦୁର୍ଗା ପୂଜା, ସପ୍ତମୀ, ଅଷ୍ଟମୀ, ନବମୀ। ଆଉ ଅଷ୍ଟମୀ ଦିନ ଯେଉଁ ବ୍ରତ କରାଯାଏ, ସେଇ ବ୍ରତ ପ୍ରାୟ ସମସ୍ତେ କରନ୍ତି। ସେ ବ୍ରତ ତାକୁ ମହାଷ୍ଟମୀ ବି କୁହାଯାଏ, ଡଲାଷ୍ଟମୀ ବି କୁହାଯାଏ। ତ ଏଇ କାହିଁକିନା ଡଲାରେ ମାଆଙ୍କୁ ଡଲା ଅର୍ପଣ କରାଯାଏ, ସେଇଥିପାଇଁ ଡଲାଷ୍ଟମୀ ଏଟା କୁହାଯାଏ। ତ ପ୍ରାୟ ସମସ୍ତ ସ୍ତ୍ରୀ ଲୋକମାନେ, ପୁରୁଷ ଲୋକମାନେ ବି ଏଇ ଅଷ୍ଟମୀ ବ୍ରତ କରନ୍ତି। ତ ମୁଁ ଆଜି ଆପଣମାନଙ୍କୁ କହିବି, ଅଷ୍ଟମୀ ବ୍ରତ ଯଦି ଆପଣ କରୁଛନ୍ତି, ତାହେଲେ ଡଲାରେ କ'ଣ ନେଇକି ଯିବେ, ଯାହାଦ୍ୱାରା କି ମାଆଙ୍କର କୃପା ଆପଣଙ୍କ ଉପରେ ପଡ଼ିବ। ଆଉ ସେଦିନ ଦୁର୍ଗା ମନ୍ଦିରରେ କ'ଣ ମାନେ କ'ଣ ଦେବେ, ଯାହାଦ୍ୱାରା କି ଆପଣଙ୍କର ଯଦି ଦରିଦ୍ରତା ନଷ୍ଟ ହେଇଯିବ। କାହିଁକିନା ମା ଦୁର୍ଗା ହେଲେ ଦୁର୍ଗତି ନାଶିନୀ। ମା ଦୁର୍ଗା କେମିତି ଦେବତାମାନଙ୍କର ଶକ୍ତିରୁ ସେ ଜନ୍ମ ହେଇଥିଲେ, ଯାହାକି ମହିଷାସୁରକୁ ବଧ କରିବା ପାଇଁ, ମାନେ ଦେବତାମାନଙ୍କର ଦୁର୍ଗତିକୁ ନାଶ କରିବା ପାଇଁ ମା ଦୁର୍ଗତି ନାଶିନୀ ଦୁର୍ଗାଙ୍କର ଆବିର୍ଭାବ ହେଇଥିଲା। ତ ମହିଷାସୁରକୁ ସେ ବଧ କରିଥିଲେ। ତ ସେ ସବୁ ପ୍ରକାର ଦୁର୍ଗତିକୁ ନାଶ କରିବା ପାଇଁ ସେ ପୁରା ସକ୍ଷମ। ତାଙ୍କୁ ଯଦି ଭାବରେ ଭକ୍ତିରେ ଆପଣମାନେ ଡାକୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ସମସ୍ତ ପ୍ରକାର ଦୁର୍ଗତି, ମାନେ ଶରୀର ଦେହ ଖରାପ ହେଉ କିମ୍ବା ଯେଉଁ କହନ୍ତି ଆର୍ଥିକ ଅଭାବ ହେଉ କି କାମରେ ସଫଳତା ସପୋଜ ମିଳୁନାହିଁ, ତ ଏ ସବୁର ପ୍ରକାରର ଦୁର୍ଗତିକୁ ସେ ନାଶ କରିବା ପାଇଁ ମାନେ ମା ପୁରାପୁରି ସକ୍ଷମ। ସେଥିପାଇଁ ତ ସେ ଜଗତଜନନୀ ମା ଦୁର୍ଗତି ନାଶିନୀ। ତ ମୁଁ ଆଜି ଆପଣମାନଙ୍କୁ କହିବି, ଯଦି ଆପଣମାନେ ବ୍ରତ କରୁଛନ୍ତି ତ ତାହେଲେ କ'ଣ କ'ଣ ଅର୍ପଣ କରିବେ ଦୁର୍ଗାଷ୍ଟମୀ ଦିନ। ଆଉ ଆପଣ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ସୋ that କି ଆପଣ ଜାଣିପାରିବେ। କାହିଁକିନା ବହୁତ ଥର ମୋତେ କୋଶ୍ଚିନ୍ କରୁଛନ୍ତି। ମୁଁ ଅଲରେଡ଼ି ଭିଡ଼ିଓରେ ମାନେ ଏତେ ବୁଝେଇକି ଆପଣମାନଙ୍କୁ କହୁଛି, ତା ସତ୍ତ୍ୱେ ବି ଆପଣମାନେ ନ ବୁଝିଲା ଭଳିଆ ପଚାରୁଛନ୍ତି। ତ ମୋତେ ଆକ୍ଚୁଆଲି କମେଣ୍ଟରେ ପୁରା ଡିଟେଲ୍ ତ ଆଉ ଲେଖିପାରିବେନି ନା, ତେଣୁ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଆଉ ବୁଝନ୍ତୁ। ମୁଁ ଭାବୁଛି କି ମୁଁ ଯେତେ ଆପଣମାନଙ୍କୁ ବୁଝେଇକି କହୁଛି, କେହି ବି ତାକୁ ବୁଝିପାରିବ। ତ ଆରମ୍ଭ କରିବା। 11। ଆଚ୍ଛା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ନା? ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ। କିଛି ଡାଉଟ୍ ଥିଲେ କମେଣ୍ଟରେ ମୋତେ ପଚାରନ୍ତୁ, ମୁଁ ନିଶ୍ଚିତ ଭାବରେ ରିପ୍ଲାଏ କରିବି। 11 ଅକ୍ଟୋବର 2024 ଦୁର୍ଗାଷ୍ଟମୀ। ଆଉ ସେଦିନ ଶୁକ୍ରବାର ପଡ଼ୁଛି। ମା ଦୁର୍ଗାଙ୍କର ବାର ହେଉଛି ଦୁର୍ଗା ଯେଉଁ ଶୁକ୍ରବାର, ଆଉ ଦୁର୍ଗାଷ୍ଟମୀ ବି ପଡ଼ୁଛି ଶୁକ୍ରବାର। ମାନେ କେତେ ଭଲ ସଂଯୋଗ ଦେଖନ୍ତୁ, ଶୁକ୍ରବାର ଦିନ ହିଁ ଦୁର୍ଗାଷ୍ଟମୀ ପଡ଼ୁଛି। ଆମେ ବ୍ରତ କରିବା, ମା ଦୁର୍ଗାଙ୍କୁ ପ୍ରସନ୍ନ କରାଇବା। ତ କେମିତି କରିବେ? ସକାଳୁ ତ ଆପଣ ସବୁ ଜାଣି। ବ୍ରତ ଯଦି ଆପଣ କରୁଛନ୍ତି, ଯେପର୍ଯ୍ୟନ୍ତ ଡଲା ଦେଇନାହାନ୍ତି, ଆପଣ ଚେଷ୍ଟା କରିବେ କିଛି ବି ଖାଇବେନି, ଚା ବି ବିଲକୁଲ ଖାଇବେନି ଯେମିତି ହେଲା କି। ଚା ତ ଖାଇବା କଥା ନୁହଁ ବାର ବ୍ରତରେ, ବଟ୍ ଲୋକମାନେ ଆଜିକାଲି ଖାଉଛନ୍ତି। ଚା ବିସ୍କୁଟ ବି ଖାଇବେନି। ଆପଣ ସେଇ ଅନୁସାରେ ଜଲ୍ଦି ଯିବେ, ଡଲା ଦେଇକି ଆସିବେ। ନହେଲେ ଯଦି ଆପଣ ରହିପାରିବେ, ତାହେଲେ ଟିକେ ଲେଟ୍ରେ ଯିବେ, ଡଲା ଦେଇକି ଆସିବେ। ତ ସେଟା ହେଲା ଯେଉଁ ଅଷ୍ଟମୀ ପୂଜାରେ ଡଲା ଦେବା ପୂର୍ବରୁ କିଛି ଖାଇବେନି। ଆଉ ଯଦି ଡଲା ଦେଇ ସାରିଲା ପରେ ଆପଣ ଫଳ ଖାଇପାରିବେ, ଛେନା ଖାଇପାରିବେ, କ୍ଷୀର ଖାଇପାରିବେ, ଯେଉଁ ଡ୍ରାଏ ଫ୍ରୁଟ୍ସ ଖାଇପାରିବେ, ଏଗୁଡ଼ା ଖାଇପାରିବେ। ରନ୍ଧା ଜିନିଷ ସାଧାରଣତଃ ଖାଆନ୍ତି ନାହିଁ। କିନ୍ତୁ ଯଦି ଆପଣ ରହି ନ ପାରୁଛନ୍ତି, ତାହେଲେ ଆପଣ ପୁରୀ, ହାଲୁଆ ଏମିତି ମିଠା ଜିନିଷ ଆପଣ ଖାଇପାରିବେ। ଚୁଡ଼ା, ଖଇ ଖାଆନ୍ତି, ତ ତାକୁ ଆପଣ ଖାଇପାରିବେ। ଯଦି ତଥାପି ବି ଆପଣ ରହିପାରିବେ ନାହିଁ, ଲୁଣ ଖାଇବା ଆପଣଙ୍କ ନିହାତି ଦରକାର, ତାହେଲେ ଆପଣ ଏଇ ଯେଉଁ ନର୍ମାଲ ଧଳା ଲୁଣ, ଯେଉଁଟାକି ଟାଟା ସଲ୍ଟ କି ହ୍ୱାଇଟ୍ ଆୟୋଡାଇଜ୍ଡ ସଲ୍ଟ, ତାକୁ ଖାଇବେ ନାହିଁ। ତା ବଦଳରେ ଆପଣ ସୈନ୍ଧବ ଲବଣ ଖାଇବେ। ଆଜିକାଲି ଆସୁଛି ମାର୍କେଟରେ ସୈନ୍ଧବ ଲବଣ, ଆପଣ ତାକୁ ଖାଇବେ। ବୁଝିପାରିଲେ? ତାହେଲେ କ'ଣ ଖାଇବେ ଆପଣ? ଆଉ ସେଦିନ ଯଦି ତରକାରୀ ଆପଣ ଖାଉଛନ୍ତି, ମେନଲି ଆଳୁ ହିଁ ଖାଇବେ। ଆଉ ସେଇ ଯେଉଁ ବାଇଗଣ, ଶିମ୍ବ ଏସବୁ ଖାଇବେନି। କେବଳ ଆଳୁ ତରକାରୀ ଟିକେ କରିକି ଆପଣ ଖାଇବେ। ନହେଲେ ଦେଖନ୍ତୁ, ବାର ବ୍ରତ କରୁଛନ୍ତି, ଖାଇବା ପାଇଁ ଏତେ କିଛି ମାନେ ଟାଇମ୍ ନଦେଲେ ଭଲ। ତା ବଦଳରେ ଆପଣ ଯଦି ଜୟ ମା ଦୁର୍ଗା, ଜୟ ମା ଦୁର୍ଗା ଜପୁଛନ୍ତି, ମାଆଙ୍କର କୃପା ନିଶ୍ଚିତ ଭାବରେ ପଡ଼ିବ। ତ ଇଏ ହେଲା କ'ଣ ଖାଇବେ। ଦ୍ୱିତୀୟ କଥା ହେଲା କି ଡଲାରେ କ'ଣ କ'ଣ ନେଇକି ଯିବେ। ହେଲା, ଆପଣମାନେ ତ ଜାଣିଥିବେ, ପ୍ରତିବର୍ଷ ନେଇକି ଯାଉଥିବେ, ତଥାପି ମୁଁ କହିଦେଉଛି କ'ଣ କ'ଣ ନେଇକି ଯିବେ। ଦେଖନ୍ତୁ, ଡଲାରେ ଆପଣ ତ ଫଳ ନେଇକି ଯିବେ, ମିଠା ନେଇକି ଯିବେ। ଘରେ ଆପଣ ନଡ଼ିଆ କୋରା ଯଦି ତିଆରି କରିପାରିବେ, ତାକୁ ନେଇକି ଯିବେ। ଯେକୌଣସି ମିଠା ଜିନିଷ ଆପଣ ମାଆଙ୍କ ପାଇଁ ନେଇକି ଯିବେ। ହେଲା, ରସଗୋଲା ନେଇକି ଯିବେ, ଯାହା ବି କିଣିକି ବି ଯଦି ନେଇପାରିବେ, ତାକୁ ନେଇକି ଯିବେ। ଫଳ, ମିଠା ହେଲା। କିନ୍ତୁ ସେଦିନ ମାଆଙ୍କ ପାଇଁ ଶାଢ଼ୀ ନେଇକି ଯିବେ। ବୁଝିପାରିଲେ? ଯଦି ଆପଣଙ୍କର ସକ୍ଷମ, ତାହେଲେ ଶାଢ଼ୀ ନେଇକି ଯିବେ। ଯଦି ମାନେ ସକ୍ଷମ ନୁହନ୍ତି ଆପଣ, ତାହେଲେ ଆପଣ ଏଇ ଯେଉଁ ନା ଚୁନୁରି ଆସେ 10 ଟଙ୍କା, 20 ଟଙ୍କା, ନାଲି ଚୁନୁରି, ତାକୁ ବି ନେଇକି ଯିବେ। ଆପଣଙ୍କର ସକ୍ଷମ ଅନୁସାରେ ଆପଣ ହେଉଛି ଯେତିକି ଦାମ ଆପଣ ପାରିବେ, ସେଇ ଅନୁସାରେ ମାଆଙ୍କ ପାଇଁ ନେଇକି ଯିବେ। ଆପଣ ନେଇକି ଯାଆନ୍ତୁ ନା, ଆର ବର୍ଷକୁ ମା ନିଶ୍ଚିତ ଦୟା କରିବେ, ଆପଣ ଶାଢ଼ୀ କିଣିକି ମାଆଙ୍କୁ ନିଶ୍ଚିତ ଅର୍ପଣ କରିପାରିବେ। ତ ହେଉଛି ଚୁନୁରି ନେଇକି ଯିବେ।
ତା ସାଙ୍ଗରେ ଆପଣ କ'ଣ କରିବେ? ମୁଁ ଯେତେବେଳେ ମୁମ୍ବାଇରେ ଥିଲି, ମୁଁ ଦେଖିଛି ସେଠି ଲକ୍ଷ୍ମୀ ମନ୍ଦିର ହେଉ କି ସେଠି ଯେଉଁ ଯାହା ବି ସିଦ୍ଧ ଦେବୀ ପୀଠ, ଯେଉଁ କୋହ୍ଲାପୁରର ଯେଉଁ ଅମ୍ବାବାଇ ମନ୍ଦିର, ସେଠି ଲୋକମାନେ ମୁଁ ଦେଖିଛି ବହୁତ ଲୋକ ବି ବ୍ଲାଉଜ୍ ପିସ୍ ବି ଦେଇଦିଅନ୍ତି। ମାନେ କପଡ଼ା ଦେବା କଥା ନା, ତ ବ୍ଲାଉଜ୍ ପିସ୍କୁ ବି ମାଆଙ୍କୁ ଅର୍ପଣ କରିଦିଅନ୍ତି ନଡ଼ିଆ ସାଙ୍ଗରେ, ତ ତାକୁ ବି କରନ୍ତି। କିନ୍ତୁ ମୁଁ ଭାବୁଛି ତାକୁ ଦେବା ଅପେକ୍ଷା ନାଲି ଚୁନରି ଗୋଟେ କିଣିକି ନେଇକି ଦେବା ଭଲ। ଆଉ ତା ସାଙ୍ଗରେ ପ୍ରସାଧନ ସାମଗ୍ରୀ ଦେବେ। ପ୍ରସାଧନ ସାମଗ୍ରୀ ମାନେ ଚୁଡ଼ି ନିହାତି ଦେବେ, ରେଡ଼୍ ଆଉ ଗ୍ରୀନ୍ କଲର୍ର, ଅନ୍ୟ କୌଣସି କଲର୍ ନୁହେଁ। ରେଡ଼୍ ଗ୍ରୀନ୍ କଲର୍ର ଚୁଡ଼ି, ସିନ୍ଦୁର, ଅଳତା, ଏ ତିନିଟା ଜିନିଷ ମଷ୍ଟ। ତା ସାଙ୍ଗ ବାଦେ ଆପଣ ମେହେନ୍ଦି ଦେଇପାରିବେ, ଲିପଷ୍ଟିକ୍ ଦେଇପାରିବେ, କାଜଲ ଦେଇପାରିବେ, ଅନ୍ୟ ସବୁ ଜିନିଷ ଆପଣ ଯାହା ଚାହିଁବେ ଦେଇପାରିବେ। ଆଉ ହେଉଛି ଇତ୍ର ଦେବେ। ଇତ୍ର ମାନେ ଦେଖନ୍ତୁ, ଏଇଟା ଗୋଟେ ପୂଜାରେ ୟୁଜ୍ ହୁଏ ଅତର ହେଲା, ପୂଜା ଦୋକାନରେ ଆକୁ ମିଳିବ। ଏଇଭଳିଆ ଇତ୍ର ଆକୁ କହନ୍ତି, ଅତର କହନ୍ତି। ଆକୁ ଗୋଟେ ମାଆଙ୍କୁ ଦେବେ, ହେଲା। ଆଉ ଏଇସବୁ ଜିନିଷ ଯେଉଁ ଆପଣ ଦେଲେ, ଏଇସବୁ ଜିନିଷ ଯେଉଁ ଦେଉଛନ୍ତି, ଆକୁ ଦାନ କରି ଆସିବେ। ଗୋଟେ କିଛି ନେଇକି ଆସିବେ ଆପଣଙ୍କ ପାଇଁ ହେଉଛି ପ୍ରସାଦ ରୂପରେ, ନହେଲେ ବାକି ସବୁ ଆପଣ ସେଠି ଦାନ କରିଦେବା ହେଉଛି ବେଶୀ ଭଲ, ହେଲା କି? ତ ଯଦି ଆପଣ ଭାବୁଛନ୍ତି କି ନା, ମୁଁ ଗୋଟେ ଗୋଟେ ନେବି, ତାହେଲେ ଆପଣ ଡବଲ୍ ଡବଲ୍ ବି କିଣିକି ଦେଇପାରିବେ। ମାନେ ଗୋଟେ ଦାନ କରିଦେଲେ ଆଉ ଗୋଟେ ଘରକୁ ନେଇକି ଆପଣ ଆସିଲେ, ଆପଣଙ୍କ ମର୍ଜି। ଆପଣ ଯାହା ବି ଯେମିତି ବି ଆପଣ ସୁବିଧା ଭାବିବେ ଏଗୁଡ଼ାକ ଦେବେ, କିନ୍ତୁ ଏଇସବୁ ଜିନିଷ ନିହାତି ମାଆଙ୍କୁ ଦେବେ, ହେଲା। କି ଫୁଲ ନେବେ? ବହୁତ ଲୋକ ପଚାରନ୍ତି କି ହଁ, ଆଉ ଗୋଟେ ପାନ ନେଇକି ଯିବେ। ପାନ ନେଇକି ଯିବେ, ଗୁଜୁରାତି ଲବଙ୍ଗ ନେଇକି ଯିବେ। ମନେ ରହିଲା? ପାନ ମାନେ ଭାଙ୍ଗିବେନି ପାନ, ଗୁଜୁରାତି ଲବଙ୍ଗ, ହେଲା। ଏ ଜିନିଷଟା ନେଇକି ଯିବେ। ଆକ୍ଚୁଆଲି ପାନ ଉପରେ ଗୁଜୁରାତି, ଲବଙ୍ଗ, ଗୁଆ ରଖିକି ମାଆଙ୍କୁ ଅର୍ପଣ କରାଯାଏ, କିନ୍ତୁ ଯେଉଁଠି ମେଢ଼ରେ ତ ସେଠି ଏତେ ଭିଡ଼ରେ କିଛି କରିହେବନି। ତେଣୁ ଆପଣ ପାନ ବି ନେଇଥିବେ, ଗୋଟା ପାନ, ଆଉ ତା ସାଙ୍ଗରେ ଗୁଜୁରାତି ଲବଙ୍ଗ ବି ନେଇଥିବେ, ସିଏ ବି ପୂଜାରେ ଲାଗିଯିବ, ହେଲା। ଇଏ ଗଲା ଆପଣଙ୍କର କ'ଣ କ'ଣ ନେବେ। ଫୁଲ କ'ଣ ନେବେ? ଦେଖନ୍ତୁ, ପଦ୍ମ ଫୁଲ ବି ନେଇପାରିବେ, ଗୋଲାପ ଫୁଲ, ନାଲି ଗୋଲାପ ଫୁଲ ବି ଆପଣ ନେଇପାରିବେ, ହେଲା। କିନ୍ତୁ ସବୁଠୁ ଭଲ ହେବ ଯଦି ଆପଣ ନାଲି ମନ୍ଦାରର ମାଳା ନେଇଛନ୍ତି। ମନ୍ଦାର ମାଳିନୀ ନା ମା, ନାଲି ମନ୍ଦାରର ମାଳା ଯଦି ସେଦିନ ଆପଣ ମାଆଙ୍କୁ ଚଢ଼ଉଛନ୍ତି, ସେଟା ହେଲା ସବୁଠାରୁ ଭଲ, ସବୁଠୁ ବେଷ୍ଟ, ହେଲା। ତ ଆକୁ ଆପଣ ଚଢ଼େଇ ପାରିବେ। ତେଣୁ ଆପଣ ନାଲି ମନ୍ଦାର ମାଳା ବି ନେଇପାରିବେ, ନାଲି ଗୋଲାପ ଫୁଲ ବି ନେଇପାରିବେ, ପଦ୍ମ ଫୁଲ ବି ନେଇପାରିବେ, ଯାହା ଆପଣଙ୍କର ଇଚ୍ଛା ଆପଣ ନେଇପାରିବେ। କିନ୍ତୁ ଚେଷ୍ଟା କରନ୍ତୁ ଗୋଟେ ନାଲି ମନ୍ଦାରର ମାଳା ଆପଣ ନେଇକି ଯିବେ, ଆଉ ତା ସାଙ୍ଗରେ ଏକ୍ସଟ୍ରା ଗୋଲାପ ଫୁଲ ବି ନେଇପାରିବେ, ପଦ୍ମ ଫୁଲ ବି ନେଇପାରିବେ, ହେଲା। ଆଉ ଗୋଟେ କଥା, ଅଷ୍ଟମୀ ଦିନ ହଁ ଆପଣଙ୍କ ଖାଇବାରେ ନଡ଼ିଆ, କୌଣସି ଅଷ୍ଟମୀରେ ନଡ଼ିଆ ଆପଣ ଖାଇବେନି। ଆଉ ସେଦିନ ଯଦି ବି ପୂଜାରେ ଆପଣ ନଡ଼ିଆ ନେଇକି ଯାଇଥିବେ, ନଡ଼ିଆ ହେଉଛି, କିନ୍ତୁ ସେଦିନ ଆପଣ ଖାଇବେ ନାହିଁ, କେହି ଖାଇବା କଥା ନାହିଁ। ତାକୁ ଫ୍ରିଜରେ ରଖିଦେବେ, ନେକ୍ସଟ ଡେ ଖାଇପାରିବେ ଆପଣ। ତ ଇଏ ହେଲା କ'ଣ କ'ଣ ନେବେ, କ'ଣ କ'ଣ ହେଉଛି ଆପଣ ପୂଜା କରିବେ। ସେଠୁ ଆସିଲା ପରେ ଆପଣ ସେଠି ତ ଜାଗା ନଥିବ ନା, ମଣ୍ଡପରେ ଜାଗା ନଥିବ, ତେଣୁ ଆପଣ ଘରେ ବସିକି ମାଆଙ୍କର ସେଇ ଯେଉଁ ମନ୍ତ୍ର ଓଁ ଏଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚେ ନମ, ଏ ମନ୍ତ୍ରଟା ଆଟଲିଷ୍ଟ 108 ଥର ତ ନିହାତି ଜପିବେ, ବୁଝିପାରିଲେ? ହେଲା। ତାପରେ ଏବେ ହେଲା, ଇଏ ତ ଗଲା କେମିତି ଆପଣ ଡଲା ନେଇକି ଯିବେ ମଣ୍ଡପକୁ ଯଦି ଆପଣ ବ୍ରତ କରୁଛନ୍ତି। ଆପଣ ତ ବ୍ରତ ପ୍ରାୟତଃ ସମସ୍ତେ କରନ୍ତି, ତେଣୁ କ'ଣ ନେଇକି ଯିବେ, ହେଲା। କିନ୍ତୁ ଏବେ ଯେଉଁଟା ମୁଁ କହିବି, ଆପଣଙ୍କର ଦରିଦ୍ରତା କେମିତି ନାଶ ହେବ ସେ ବିଷୟରେ ମୁଁ ଆପଣଙ୍କୁ ଏବେ କହିବି। ଦରିଦ୍ରତା କେମିତି ନାଶ ହେବ? ଦେଖନ୍ତୁ, ଆପଣଙ୍କ ପାଖ ଆଖରେ ଯଦି ସିଦ୍ଧ ଦେବୀ ମନ୍ଦିର ଅଛି, ମଙ୍ଗଳା ମନ୍ଦିର, ସିଦ୍ଧ ଦେବୀ ମନ୍ଦିର, ଦେବୀ ପୀଠ ଅଛି, ଆପଣ ସେଠିକି ନିହାତି ଯାଆନ୍ତୁ ଅଷ୍ଟମୀ ଦିନ, ବୁଝିପାରିଲେ? ଯଦି ସିଦ୍ଧ ଦେବୀ ମନ୍ଦିର ନାହିଁ, ଆପଣଙ୍କ ପାଖ ଆଖରେ ତ ଦୁର୍ଗା ମନ୍ଦିର ଥିବ ନା, ଯେଉଁଠି ପ୍ରତିଦିନ ମା ଦୁର୍ଗା ପୂଜା ପାଉଛନ୍ତି, ପ୍ରତିଷ୍ଠିତ ମନ୍ଦିର ସବୁ ଥିବ ନା। ଯଦି ଅଛି, ଆପଣ ସେଇଠିକି ନିହାତି ଅଷ୍ଟମୀ ଦିନ ଯିବେ। ଅଷ୍ଟମୀ ଦିନ ଯାଇକି କ'ଣ କରିବେ ସେଠି? ଏଇ ଯେଉଁ ଦେଖନ୍ତୁ, ମୁଁ ଗୁଡ଼େଇକି ରଖିଛି ଗୋଟେ, ଆପଣଙ୍କୁ ନେଇକି ଯିବାକୁ ପଡ଼ିବ ଗୋଟେ ପିତ୍ତଳର, ଦେଖନ୍ତୁ, ଲୋଟା, ପିତ୍ତଳର ଲୋଟା, ଯେତେ ଛୋଟ ହେଲେ ବି ଚଳିବ, କିଛି ଅସୁବିଧା ନାହିଁ, କିନ୍ତୁ ପିତ୍ତଳର ଲୋଟା ନେଇକି ଯିବାକୁ ପଡ଼ିବ। ମନେ ରହିଲା? ପିତ୍ତଳର ଲୋଟା ନେଇକି ଯିବାକୁ ପଡ଼ିବ। ନେଇକି ଯିବେ ତାକୁ ଏଇ ଯେଉଁ ଆମର ଦେଖନ୍ତୁ କଲାବା ଯେଉଁ ଅଛି ନା, ମୁଁ ଏଇ କଲାବା ହେଉଛି ତା ବେକରେ ଏମିତି ପୁରା ଗୁଡ଼େଇ ଦେବେ, ଟିକେ ବେଶିକି ଏମିତି କଲାବା ଗୁଡ଼େଇ ଦେବେ, ହେଲା। ଏ କଲାବା ଗୁଡ଼େଇ ଦେଇକି ଆପଣ କ'ଣ କରିବେ, ଏଟା ନେଇକି ଯିବେ। ଛୋଟ ହେଲେ ବି ଚଳିବ, କିଛି ଅସୁବିଧା ନାହିଁ, କିନ୍ତୁ ପିତ୍ତଳ ନେବେ, ତମ୍ବା ତ ବିଲକୁଲ ବି ନେବେ ନାହିଁ, ତମ୍ବା ମାଆଙ୍କୁ ପାଖରେ ଲାଗିବ ନାହିଁ, ହେଲା। ତ ଏଇଟା ନେଇକି ଯିବେ, ମହୁ ନେଇକି ଯିବେ, ହେଲା। ମହୁ ନେଇକି ସେଠି ମାଆଙ୍କ ମନ୍ଦିରରେ ଏଇ ଯେଉଁ ପିତ୍ତଳର ଏଇ ଯେଉଁ କ'ଣ ଏଇ ଯେଉଁ ଲୋଟାଟାକୁ ପୁରା ମହୁରେ ଭର୍ତ୍ତି କରିଦେବେ। ସେଇଥିପାଇଁ ମୁଁ କହୁଛି କି ଯେତେ ଛୋଟ ହେଲେ ବି ଚଳିବ। ଏଇଟା ଯେମିତି ପୁରି ଯିବ, ଖାଣ୍ଡିଆ ରହିବନି, ସେତିକି ମହୁ ନେଇଥିବେ, ଯେମିତି ଏଇଟା ପୁରା ଫୁଲ୍ ହେଇଯିବ ମହୁରେ।
ହେଲା, ମହୁରେ ଫୁଲ୍ ହେଇଗଲା ପରେ ଆପଣ ଏଇଟା ହେଉଛି ମାଆଙ୍କୁ ସେଇଠି ଅର୍ପଣ କରିବେ। କେଉଁଠି? ମନ୍ଦିରରେ ମାଆଙ୍କୁ ଅର୍ପଣ କରିବେ। ଆଉ ତା ସାଙ୍ଗରେ ନଡ଼ିଆ ନେଇକି ଯିବେ। ନଡ଼ିଆ ଏମିତି ନାଲି କନା ଗୁଡ଼େଇଥିବେ। ଦେଖନ୍ତୁ, ନାଲି କନା ଗୁଡ଼େଇକି, ଏଇ ନାଲି କନା ଗୁଡ଼େଇକି ମାଆଙ୍କୁ ହେଉଛି ସେଠି ମାଆଙ୍କୁ ଅର୍ପଣ କରିକି ଆସିବେ। ତ ଆପଣ ବୁଝିପାରିଲେ କ'ଣ କ'ଣ ଆପଣଙ୍କୁ ନେଇକି ଯିବାକୁ ପଡ଼ିବ? ହେଉଛି ଲୋଟା, ମହୁ ଆଉ ନଡ଼ିଆ। ତ ଆପଣ ନିହାତି ସେଠି ଦେଇକି ଆସିବେ। ଆଉ ସେଇ ମନ୍ଦିରରେ ବସିକି ଆପଣ ଓଁ ଏଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚେ ମନ୍ତ୍ର ଜପି ପାରିବେ। ନହେଲେ ୟା ଦେବୀ ସର୍ବଭୂତେଷୁ ଲକ୍ଷ୍ମୀ ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ 108 ଥର ସେଇଠି ବସିକି ଆପଣ ଜପ କରିବେ। ଏଇଟା କରିକି ଆସନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ଦରିଦ୍ରତା ନାଶ ହେବ। କାହିଁକିନା ଦରିଦ୍ରତା ସମାନ ଦୁଃଖ କିଛି ନାହିଁ। ଭଗବାନ କରନ୍ତୁ କେହି ଯେମିତି ଦରିଦ୍ର ନ ରୁହନ୍ତୁ। ଆଉ ମା ଦୁର୍ଗା ହେଲେ ଦୁର୍ଗତି ନା ତ ମା ଦୁର୍ଗା ହେଲେ ଦୁର୍ଗତି ନାଶିନୀ, ନିଶ୍ଚିତ ଭାବରେ ଆପଣଙ୍କର ଦୁର୍ଗତି ନଷ୍ଟ କରିବେ ହିଁ କରିବେ, ନାଶ କରିବେ ହିଁ କରିବେ। ତ ଆପଣ ଦରିଦ୍ରତା ନାଶ କରିବା ପାଇଁ ଯେଉଁ ଉପାୟ ମୁଁ କହିଲି, ଆପଣ ନିଶ୍ଚିତ ସେଦିନ କରନ୍ତୁ, ନିଶ୍ଚିତ କରନ୍ତୁ। ମାଆଙ୍କୁ ବିକଳ ହେଇକି ପ୍ରାର୍ଥନା କରନ୍ତୁ, ମା ନିଶ୍ଚିତ ଆପଣଙ୍କର ଡାକ ଶୁଣିବେ ହିଁ ଶୁଣିବେ। ଆଉ ଗୋଟେ କଥା ମୁଁ କହିବି, ବହୁତ ଲୋକଙ୍କ ଘରେ ଯେଉଁ 3 ଦିନ ପୂଜା କରନ୍ତି, ଘଟ ବସିଥାଏ ମାଆଙ୍କର, ତ ଆପଣ ସେଦିନ କ'ଣ କରିବେ? ଯଦି ଆପଣଙ୍କ ଘରେ ବି ଦୁର୍ଗା ମୂର୍ତ୍ତି ଅଛନ୍ତି, ତାହେଲେ ଆପଣ କ'ଣ କରିବେ? ଅଷ୍ଟମୀ ନବମୀ 2 ଦିନ ମନେ ପଡ଼ିଲା, ମନେ ରହିଲା, ଅଷ୍ଟମୀ ଆଉ ନବମୀ ଏଇ 2 ଦିନ କ'ଣ କରିବେ ଆପଣ? ହେଉଛି ସିନ୍ଦୁରରେ ଟିକେ କ୍ଷୀର ମିଶାଇବେ, ଟିକେ ଦହି ମିଶାଇବେ, ଆଉ ମିଶ୍ରି, ଚିନି ନୁହଁ, ଚିନି ନୁହଁ, ମିଶ୍ରିକୁ ପୁରା ଗୁଣ୍ଡ କରିଦେବେ। ଆଉ ମିଶ୍ରି ସେଇଥିରେ ମିଶେଇକି 2 ଦିନ ଯାକ ମାଆଙ୍କୁ ସେଇଥିରେ ତିଲକ କରିବେ। ମାନେ ମାଆଙ୍କୁ ଯେଉଁ ତିଲକ କରାଯାଏ, ସେଇ ଯେଉଁ କହିଲି ନା, ସିନ୍ଦୁର, କ୍ଷୀର, ଦହି ଆଉ ମିଶ୍ରିକି ପୁରା ଚୁରି ଦେଇକି ଗୁଣ୍ଡ କରିଦେବେ, ସେଇଥିରେ ମାଆଙ୍କୁ ତିଲକ କରିବେ ଅଷ୍ଟମୀ ଦିନ, ନବମୀ ଦିନ। ଏଇଟା କରିବା ଦ୍ୱାରା କ'ଣ ହେଲା, ଆପଣଙ୍କ ଯଦି କିଛି ବିଜନେସ୍ ଅଛି, କୌଣସି କାର୍ଯ୍ୟରେ ବାଧା ଆସୁଛି, ସେ ବାଧା ଦୂର ହେଇଯିବ। କିଛି ବି କାମରେ ଯଦି ଆପଣଙ୍କର ବାଧା ଆସୁଛି, ସେ ବାଧା ଦୂର ହେଇଯିବ। ତେଣୁ ଅଷ୍ଟମୀ ଆଉ ନବମୀ ଦିନ ସେଇଭଳିଆ ତିଲକ କରନ୍ତୁ ମାଆଙ୍କୁ। ଯଦି ଆପଣଙ୍କ ଘରେ ମା ଦୁର୍ଗାଙ୍କର ଫଟୋ ଅଛି, ମୂର୍ତ୍ତି ଅଛି, ଆଉ ଆପଣ କି ବହୁତ ଲୋକ ଘଟ ସ୍ଥାପନ କରିକି ବି ସେ 3 ଦିନ ପୂଜା କରନ୍ତି, ଯଦି କରୁଛନ୍ତି ତାହେଲେ ଏଇ ଜିନିଷରେ ମାଆଙ୍କୁ ତିଲକ କରନ୍ତୁ। ତ ଏଇ ଯେଉଁ ଉପାୟ ଗୁଡ଼ା ମୁଁ କହିଲି, ବହୁତ ଛୋଟ ଛୋଟ ଉପାୟ, ଆଉ ଆପଣ ନିହାତି କରନ୍ତୁ, କାହିଁକିନା ଆପଣ ବ୍ରତ ବି କରୁଛନ୍ତି, ତେଣୁ ଆପଣଙ୍କୁ କିଛି ଅସୁବିଧା ହେବନି। ମହୁ, ହଁ, ଆଉ ଗୋଟେ କଥା, ଯଦି ମନ୍ଦିର ନାହିଁ, ଆପଣ ଯେଉଁ ଡଲା ନେଇକି ଯାଉଛନ୍ତି, ସେଇ ଡଲାରେ ଆପଣଙ୍କ ଧର ସପୋଜ ଆପଣଙ୍କ ଆଖପାଖରେ ମନ୍ଦିର ନାହିଁ, ତ ଆପଣ କ'ଣ କରିବେ? ଆପଣ ସେଇ ଡଲାରେ ଗୋଟେ ମହୁର ଛୋଟ ବୋଟଲଟେ ଆପଣ ନେଇଯିବେ, ଆଉ ନଡ଼ିଆ ନେଇଯିବେ, ହେଉଛି ଯେଉଁ ନାଲି କନା ଗୁଡ଼େଇକି ନଡ଼ିଆ ହେଉଛି ନେଇକି ଆପଣ ସେଇ ମଣ୍ଡପକୁ ଡଲାରେ ନେଇଯାଇଥିବେ। କିନ୍ତୁ ଯଦି ମନ୍ଦିର ଅଛି, ସେଇଟା ବେଶୀ ମାନେ ଏଫେକ୍ଟିଭ, ବେଶୀ ଫଳପ୍ରଦ। ବୁଝିପାରିଲେ କି? ଯେଉଁ ଲୋଟାରେ ନେଇକି ଦାନ ମାନେ ମାଆଙ୍କୁ ଅର୍ପଣ କରିବା, ସେଇଟା ବେଶୀ କାମ କରିବ, ସେଇଟା ବେଶୀ ଏଫେକ୍ଟିଭ। ଆଉ କିନ୍ତୁ ଅକାଳେ ନିୟମ ନାସ୍ତି, ତ ଆପଣ ନିହାତି ଡଲାରେ ନେଇକି ଏଇସବୁ ନଡ଼ିଆ ବି ନେଇଯିବେ ଗୋଟେ, ଆଉ ନାଲି କନା ଗୁଡ଼େଇକି, ଆଉ ତା ସାଙ୍ଗରେ ମହୁ ବୋତଲ ଗୋଟେ ନେଇଯିବେ, କାହିଁକିନା ଲୋଟାରେ ନେଲେ ଢାଳିଯିବ ନା, ତ ବୋଟଲ ଗୋଟେ ନେଇକି ହେଉଛି ସେଇଟା ବି ଡଲାରେ ରଖିକି ନେଇକି ଦେଇଥିବେ। ତ ଆପଣମାନେ ବୁଝିପାରିଲେ କ'ଣ କ'ଣ ଡଲାରେ ନେଇକି ଯିବେ। ଆଶା କରୁଛି ଆପଣମାନଙ୍କର ଯେଉଁ ମନସ୍କାମନା ପୂର୍ଣ୍ଣ କରିବେ ମା ଦୁର୍ଗା। ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ରାଧାମୋହନ।